2023 ମସିହାରେ ହେବାକୁ ଥିବା ଗ୍ରହମାନଙ୍କର ଚଳନକୁ ଭିତ୍ତି କରି ଏହି ଯେଉଁ ଗଣନା, ବୈଦିକ ଜ୍ୟୋତିଷ ପଦ୍ଧତିରେ ଯେଉଁ ଗଣନା ଫଳରେ ଏହି ଯେଉଁ ରାଶିଫଳଟି ମୁଁ ପ୍ରସ୍ତୁତ କରିଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପାଦେୟ, ଆପଣଙ୍କର ଉପଯୋଗରେ ଆସିବ ନିଶ୍ଚିନ୍ତ। ଏହାକୁ ଆଖି ଆଗରେ ରଖି ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କଲେ ଉନ୍ନତି କରିବା ସହିତ ଅନେକ ସମସ୍ୟାକୁ ମଧ୍ୟ ଆପଣଙ୍କ ଜୀବନରୁ ଦୂର କରିଦେଇପାରିବେ। ତେବେ 2023 ମସିହାଟି ସମୁଦାୟ ଭାବରେ ଦେଖିବାକୁ ଗଲେ ମେଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଏହି ବର୍ଷରେ ଆପଣ ନିଜ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରନ୍ତି। ଏହି ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କୁ ନିଜର ପରିବାର ପରିଜନଙ୍କ ସହିତ ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ମଧ୍ୟ ଏବଂ କିଛି ସମ୍ପର୍କରେ ମଧ୍ୟ ଆପଣ ନିଜକୁ ସତର୍କ ରଖନ୍ତୁ। କାରଣ ଆପଣ ଏହି ବର୍ଷ ରାହୁଙ୍କର ଅବସ୍ଥିତି ହେତୁ କେତେକ ସାଧାରଣ କଥାରେ ମଧ୍ୟ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଯିବା ଫଳରେ କେତେକ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜର କଥାବାର୍ତ୍ତାକୁ ସଂଯମ କରନ୍ତୁ ଏବଂ ଦୃଷ୍ଟିରେ ରଖି ଭାବିଚିନ୍ତି ସମ୍ପର୍କରେ ଆଗକୁ ବଢ଼ନ୍ତୁ, ନଚେତ୍ ଆପଣ ଅପ୍ରିୟ ହୋଇପାରନ୍ତି। ଏହି ବର୍ଷଟି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଦାନ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଦାନ କରୁଛି। ତେବେ ଏହି ବର୍ଷର ପ୍ରାରମ୍ଭରୁ ଆପଣଙ୍କର ରାଶିଚକ୍ରର ନବମ ସ୍ଥାନରେ ରବି ଗ୍ରହଙ୍କର ଅବସ୍ଥିତି ଏବଂ ଦଶମ ସ୍ଥାନରେ ଶନି ଗ୍ରହଙ୍କର ଅବସ୍ଥିତି ଥିବା ସମୟରେ ହିଁ ଏହି ବର୍ଷଟି ଆପଣଙ୍କ ପାଇଁ ଆରମ୍ଭ ହେଉଛି। ତେଣୁ ଏହି ବର୍ଷର ପ୍ରଥମାର୍ଦ୍ଧରେ ଆପଣ ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରନ୍ତି, କିଛି ନିଷ୍ପତ୍ତି ନେଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି କରିବେ, ଯାହା ଆପଣଙ୍କୁ ବର୍ଷ ସାରା ଉନ୍ନତିର ପଥ ପ୍ରଦର୍ଶକ ହେବ, ପ୍ରଶଂସା ପ୍ରଦାନ କରିବ। ଏହି ବର୍ଷର ପ୍ରଥମ 2 ମାସରେ ଆପଣ କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବା ହେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ଏହି ବର୍ଷ ଆପଣଙ୍କର ଫେବୃଆରୀ ମାସରେ ରାଶିଚକ୍ରରେ ଏକାଦଶ ସ୍ଥାନକୁ ଶୁକ୍ରଙ୍କର ଗତି ଫଳରେ ଫେବୃଆରୀ ମାସରେ ଆପଣ ଉତ୍ସବାଦି କାର୍ଯ୍ୟରେ ଯୋଗ ଦେବେ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ, ପ୍ରେମ ବୃଦ୍ଧି ପାଇବ, ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରେମ ବୃଦ୍ଧି ପାଇବ। କୌଣସି ସ୍ତ୍ରୀ ଲୋକଙ୍କ ଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। ଏହି ଫେବୃଆରୀ ମାସରେ ଶୁକ୍ରଙ୍କର ଅନେକ ଶୁଭ ଫଳ ଆପଣ ଲାଭ କରିବେ। ଚକ୍ଷୁରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ମାର୍ଚ୍ଚ ମାସରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଗ୍ରହ ତୃତୀୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ମାର୍ଚ୍ଚ ମାସରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। କାର୍ଯ୍ୟ କରିବାରେ ନୂତନ ଉତ୍ସାହ ଓ ପ୍ରେରଣା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଭ୍ରମଣର ସୁଯୋଗ ଲାଭ ହେବ। ଏପ୍ରିଲ ମାସରେ ଆପଣଙ୍କ ରାଶି ପାଇଁ ବୃହସ୍ପତିଙ୍କର ଚଳନ ଫଳରେ ଆପଣଙ୍କର ଭାଗ୍ୟରେ ଉନ୍ନତି କରିବେ। ଭାଗ୍ୟରେ ଅହେତୁକ ଉନ୍ନତି ଲାଭ କରିବେ। ଭାଗ୍ୟର ସହାୟତାରେ ଆପଣଙ୍କର ଇପ୍ସିତ ପଦାର୍ଥ, ଇପ୍ସିତ ବସ୍ତୁ ଲାଭ କରୁଛନ୍ତି, ଆର୍ଥିକ ଉନ୍ନତି କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବା ସହିତ ଆର୍ଥିକ ଦିଗରେ ମଧ୍ୟ ଉନ୍ନତି କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ପଦାଧିକାରୀଙ୍କର ସାହାଯ୍ୟ ଫଳରେ ଆପଣ ବହୁ ସଫଳତା ଲାଭ କରିବେ। ମେ ଜୁନ୍ ମାସରେ ଆପଣଙ୍କୁ ଭୂମି କିଣିବାର, ଜମି କିଣିବାର ସୁଯୋଗ ଲାଭ ହୋଇପାରେ। ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ବ୍ୟତିବ୍ୟସ୍ତ କରିପାରେ। ଏହି ମାସରେ ଆପଣଙ୍କୁ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେଉଛି। ଜୁଲାଇ ଓ ଅଗଷ୍ଟ ମାସରେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଓ ଶତ୍ରୁମାନଙ୍କୁ ଅନାୟାସରେ ପରାସ୍ତ କରିବେ। ବ୍ୟବସାୟୀମାନେ ଏବଂ କର୍ମନିଯୁକ୍ତି କ୍ଷେତ୍ରରେ ଇଚ୍ଛୁକ ଥିବା ବ୍ୟକ୍ତିମାନେ, ଯୁବକ ଯୁବତୀମାନେ କର୍ମନିଯୁକ୍ତି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ ଏବଂ ଏହି ମାସରେ ଆପଣଙ୍କର ଆର୍ଥିକ ସମସ୍ୟା ସେଭଳି ଭାବରେ ଆପଣଙ୍କର ରହିବ ନାହିଁ। ଆର୍ଥିକ ଉନ୍ନତି କରୁଛନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଏହି ମାସରେ ଆପଣଙ୍କର ବୃଦ୍ଧି ପାଉଛି। ଦାନ କରିପାରନ୍ତି ଏବଂ ସତ୍ସଙ୍ଗରେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ କରିବେ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କର ବ୍ୟବସାୟୀମାନଙ୍କର ସମସ୍ୟା ସାମାନ୍ୟ ଭାବରେ ବୃଦ୍ଧି ପାଇବ। ଏହି ମାସରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଏହି ମାସରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଅସ୍ଥିର ରହିବ। ପାଠପଢ଼ାରେ ସାମାନ୍ୟ ବୀତସ୍ପୃହ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛିଟା ଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିପାରେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କର ବ୍ୟୟ ବୃଦ୍ଧି ହେବ। ଆପଣଙ୍କର କରଜ କରିବାକୁ ଆପଣଙ୍କ ଜୀବନରେ ଆସି ପଡ଼ିପାରେ।
ନଭେମ୍ବର ଡିସେମ୍ବର ମାସରେ ବୃଥା ଭ୍ରମଣ ହେତୁ ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ ଏବଂ ଅଯଥା ବ୍ୟୟ ହେବ, ଯାହାକି ଆପଣଙ୍କର ବର୍ଷ ଶେଷଟି ଚିନ୍ତିତରେ ଆପଣଙ୍କୁ କଟାଇବାକୁ ପଡ଼ିପାରେ ଏବଂ ଅଯଥା ବ୍ୟୟ ହେତୁ ମଧ୍ୟ ଆପଣଙ୍କର ମାନସିକ ସନ୍ତୁଳନ ସାମାନ୍ୟ ଭାବରେ ବାଧାପ୍ରାପ୍ତ ହେବ। ଏହି 2023 ମସିହାରେ କର୍ମନିଯୁକ୍ତି କ୍ଷେତ୍ରରେ ଉଦ୍ୟମ କରୁଥିବା ଯୁବକ ଯୁବତୀମାନଙ୍କ ପାଇଁ ସଫଳତା ଲାଭ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ ବିବାହ ନିମନ୍ତେ ଉପଯୁକ୍ତ ଯୁବକ ଯୁବତୀମାନେ ନିଶ୍ଚିନ୍ତ ଭାବରେ ଉତ୍ତମ ସ୍ଥାନରେ ବିବାହ ସମ୍ପନ୍ନ ହେବେ। 2023 ମସିହାରେ ମେଷରାଶି ଜାତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଉତ୍ଥାନ ପତନ ଲାଗି ରହିବ। ମାନସିକ ସ୍ଥିରତା ରହିବ ନାହିଁ। ତେଣୁ ଆପଣ ମାନସିକ ସ୍ଥିରତା ରକ୍ଷା କରି ପାଠପଢ଼ାରେ ଅଗ୍ରଗତି କରନ୍ତୁ, ସଫଳତା ଲାଭ କରିବେ। ମେଷ ରାଶିଜାତ ବ୍ୟକ୍ତିମାନେ ନିଜ ଜୀବନର ବାଧା ପ୍ରତିବନ୍ଧକ ଦୂର କରିବା ପାଇଁ, 2023 ମସିହାର ସମସ୍ତ ଶୁଭଫଳ ଲାଭ କରିବା ପାଇଁ ପ୍ରତ୍ୟହ ହନୁମାନ ଚାଳିଶା ଅଥବା ବଜରଙ୍ଗ ବାଣ ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମାତା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ ରଙ୍ଗର ଚନ୍ଦନ ଟିପା ଲଗାନ୍ତୁ ଏବଂ ହଳଦିଆ ଅନ୍ନ ରନ୍ଧନ କରି ମାତା ସରସ୍ୱତୀଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ନିଜେ ସେବନ କରନ୍ତୁ। ଗୁରୁବାର ଦିନ ଯଦି ସମ୍ଭବ ତେବେ ଉପବାସ ଗ୍ରହଣ କରନ୍ତୁ, ନିଶ୍ଚିନ୍ତ ଉନ୍ନତି କରିବେ। ଏହା ଥିଲା ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2023 ମସିହାର ରାଶିଫଳ, ତତ୍ସହିତ ସେମାନଙ୍କ ପାଇଁ କିଛି ଉପଦେଶ। ଫଳ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2023 ମସିହାଟି ଶନି ମହାଗ୍ରହଙ୍କର ଗୋଚର ଫଳ ଚଳନ ଫଳରେ ଅନେକ ଭାବରେ ପ୍ରଭାବିତ ହେଉଛି। ଏହି ବର୍ଷ ଜାନୁଆରୀ 17 ତାରିଖରେ ଶନି ମହାଗ୍ରହଙ୍କର ମକର ରାଶିରୁ କୁମ୍ଭ ରାଶିକୁ ସ୍ୱଚାର ଗମନ, ତତ୍ପରେ ଏପ୍ରିଲ 22 ତାରିଖରେ ବୃହସ୍ପତି ମହାଗ୍ରହଙ୍କର ମୀନ ରାଶିରୁ ମେଷ ରାଶିକୁ ସ୍ୱଚାର ଗମନ ଏବଂ ଅକ୍ଟୋବର 30 ତାରିଖରେ ରାହୁ ଏବଂ କେତୁ ମହାଗ୍ରହଙ୍କର କନ୍ୟା ଏବଂ ମୀନ ରାଶିକୁ ଗମନ ଫଳରେ ଏହି ବର୍ଷ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେବ। ମାନସିକ ଚାପ ବୃଦ୍ଧି ପାଇବ। ଏହି ବର୍ଷଟି ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅନେକ ସମୟରେ ଦୁଃସମ୍ବାଦ ଆଣିବା ସହିତ ସମସ୍ୟା ସୃଷ୍ଟିକାରକ ମଧ୍ୟ ହେବ। ଏହି 2023 ମସିହାରେ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ତ ହେବ, ତଥାପି କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କୁ ସତର୍କ ଦୃଷ୍ଟି ରଖି ଚଳିବାକୁ ହେବ। ଏହି ବର୍ଷ ବୃଷ ରାଶିଜାତ ବ୍ୟକ୍ତିମାନେ ନିଜର ବ୍ୟୟ କ୍ଷେତ୍ରଟିକୁ ସତର୍କ ଭାବରେ ଅନୁଧ୍ୟାନ କରି ବ୍ୟୟ ବରାଦ କରନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ବର୍ଷ ଯଦି ଆପଣଙ୍କୁ କୌଣସି ଭ୍ରମଣର ସୁଯୋଗ ଲାଭ ହେଉଛି, ତାହେଲେ ସତର୍କତାର ସହିତ ନିର୍ଦ୍ଦିଷ୍ଟ ଭାବରେ ତାର ଅନୁସନ୍ଧାନ କରି, ତାକୁ ଧ୍ୟାନରେ ରଖି କିଭଳି ଭାବରେ ଆପଣ ସେ ଦିଗରେ ବ୍ୟୟ କରୁଛନ୍ତି ଅଥବା କୌଣସି ସ୍ଥାନକୁ ଯାଉଛନ୍ତି, ସେ ଦିଗରେ ଉଚିତ ପରାମର୍ଶ ନେଇ, ଉଚିତ ବିଚାର ବିମର୍ଶ କରି ଭ୍ରମଣ କରନ୍ତୁ, ନଚେତ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଏହି 2023 ମସିହାଟି ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଅନେକ ସମୟରେ ମାନସିକ ଚାପରେ ଅତିବାହିତ ହେବ, ଯାହାକି ମାନସିକ ଚାପ ଫଳରେ ଆପଣଙ୍କର ନିଷ୍ପତ୍ତି ନେବାର ଯେଉଁ ଦକ୍ଷତା, ଯେଉଁ କ୍ଷମତା ରହିଛି, ତାହା ପ୍ରଭାବିତ ହେଉଛି। ଆପଣଙ୍କୁ ଏହି ସମୟରେ କର୍ମଜନିତ ଚାପ, କିଛି ବାହ୍ୟ ଚାପ ଦ୍ୱାରା ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ବର୍ଷ ଆପଣ କଠିନ ପରିଶ୍ରମ କରି ସବୁ ଦିଗରେ ନିଜକୁ ସୁପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା ନିରତ ହେବେ ଏବଂ କଠିନ ପରିଶ୍ରମ ଫଳରେ ସୁଫଳ ମଧ୍ୟ ଲାଭ କରିବେ। ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଉପସ୍ଥାପନା କରିପାରିବେ। 2023 ମସିହାର ପ୍ରାରମ୍ଭରୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ତଥା ମାନସିକ ସ୍ଥିରତା ବଜାୟ ରଖିବା ପାଇଁ ସର୍ବଦା ତତ୍ପର ରୁହନ୍ତୁ। ଆପଣ ଯଦି ପାରୁଛନ୍ତି, ପ୍ରତ୍ୟହ କିଛି ସମୟ ଧ୍ୟାନ ଧାରଣା କରନ୍ତୁ, ଧ୍ୟାନ ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିରତା ବଜାୟ ରହିବ। ଏହି ବର୍ଷ ଆପଣଙ୍କୁ କୌଣସି କୌଣସି ସମୟରେ ଭ୍ରମଣ ଜନିତ ସୁଖ ଲାଭ ହେବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କର ତୀର୍ଥ ଦର୍ଶନ ଫଳ ଲାଭ ହେବ। ଗଙ୍ଗା ସ୍ନାନର ସୁଯୋଗ ମଧ୍ୟ ଲାଭ ହେବାର ସମ୍ଭାବନା ଅନେକ ରହିଛି। ଏହି 2023 ମସିହାରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାର୍ଚ୍ଚ ଠାରୁ ଜୁଲାଇ ଅଗଷ୍ଟ ମାସ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ଧନ ବ୍ୟୟ ଅଧିକ ହେଉଛି ଏବଂ ନିଜ ବାସସ୍ଥାନ ଠାରୁ ଦୂରରେ ରହିବାକୁ ଆପଣଙ୍କୁ ପଡ଼ିପାରେ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଜାନୁଆରୀ ମାସରେ କିଛିଟା ମାନସିକ ଚାପ ବୃଦ୍ଧି ପାଇବ, କର୍ମଜନିତ ଚାପ ମଧ୍ୟ ବୃଦ୍ଧି ପାଇବ, ସଫଳତା ଲାଭର ସମ୍ଭାବନା କମ ରହିଛି। ଫେବୃଆରୀ ମାସରେ ଅନେକ ପ୍ରକାର ସଫଳତା ଲାଭ କରୁଛନ୍ତି। ଆପଣ ଏହି ମାସରେ ଯେକୌଣସି କ୍ଷେତ୍ରରେ ହାତ ଦେବେ, ତାହା ନିଶ୍ଚିତ ଭାବରେ ସଫଳ କରାଇ ପାରିବେ। ମାର୍ଚ୍ଚ ମାସରେ ଆପଣଙ୍କର ଧନ ବୃଦ୍ଧି ଘଟିବ।
ଏପ୍ରିଲ ମାସରେ ଆପଣ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ମେ ମାସରେ ଆପଣଙ୍କର କୌଣସି କୌଣସି ସ୍ଥାନରେ ଅସଫଳ ଲାଭ ହେବ, କୌଣସି କୌଣସି ସ୍ଥାନରେ ମାନସିକ ଚାପ ମଧ୍ୟ ବୃଦ୍ଧି ପାଇବ। ଜୁନ ଏବଂ ଜୁଲାଇ ମାସରେ ଆପଣଙ୍କୁ ଭ୍ରମଣ ଜନିତ ସୁଖ ଲାଭ ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ମାସରେ ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଅକ୍ଟୋବର, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଅଧିକ ସମସ୍ୟା ମଧ୍ୟକୁ ନେଇଯାଇପାରେ। ଅକ୍ଟୋବର ମାସରେ ଆପଣଙ୍କର ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଧର୍ମରେ ଆପଣଙ୍କ ଧର୍ମ କାର୍ଯ୍ୟରେ ଅଧିକ ଅର୍ଥ ବ୍ୟୟ କରିବେ। ନଭେମ୍ବର ଓ ଡିସେମ୍ବର ମାସରେ ନୂତନ ଦ୍ରବ୍ୟ କ୍ରୟ କରିବେ। କିଛି ଆସବାବପତ୍ର ଅଥବା ଯାନବାହନ କ୍ରୟ କରିବା ଦିଗରେ ମଧ୍ୟ ଅଧିକ ବ୍ୟୟ କରୁଛନ୍ତି। ଏହି ମାସରେ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ରହୁଛି। ଏହି 2023 ମସିହାରେ କର୍ମନିଯୁକ୍ତି କ୍ଷେତ୍ରରେ ଚେଷ୍ଟା କରୁଥିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଏହି ବର୍ଷ ଆପଣଙ୍କର ସଫଳତା ଲାଭ କରିବା ନିମନ୍ତେ ଆପଣଙ୍କ କଠିନ ପରିଶ୍ରମ ହିଁ ଆପଣଙ୍କର ସହାୟକ ହେବ। 2023 ମସିହାରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ମଧ୍ୟ ଆପଣ ଅଧିକ ପରିଶ୍ରମ କରନ୍ତୁ। ପାଠପଢ଼ାରେ ସଠିକ ମନୋଯୋଗ ସହକାରେ ଅଗ୍ରଗତି କରି ଅଧିକ ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। 2023 ମସିହାରେ ବୈବାହିକ ଜୀବନ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀମାନଙ୍କ ପାଇଁ ପ୍ରଥମାର୍ଦ୍ଧଟି ଶୁଭ ଫଳ ପ୍ରଦାନ କରିବ ଏବଂ ଏହାର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେଭଳି ଶୁଭ ଫଳ ଲାଭ ହେବାର ସମ୍ଭାବନା କମ୍ ରହିଛି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଏହି 2023 ମସିହାରେ ଦେଖା ଦେଇପାରେ। ଏହି 2023 ମସିହାରେ ବୃଷ ରାଶିଜାତ ବ୍ୟକ୍ତିମାନେ ଶୁଭ ଫଳ ଲାଭ କରିବା ପାଇଁ ପ୍ରତ୍ୟହ ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ ଗୃହରେ ଶ୍ରୀ ଯନ୍ତ୍ରର ସ୍ଥାପନା କରି ଏହା ନିକଟରେ ପ୍ରତ୍ୟହ ଧୂପଦୀପ ଅର୍ପଣ କରିବା ସହିତ ମା ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ବୃଷ ରାଶିଜାତ ବ୍ୟକ୍ତିମାନେ ଲକ୍ଷ୍ମୀଙ୍କ ମନ୍ଦିରରେ ସୁଗନ୍ଧିତ ଧୂପ, ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ଲାଭ ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସବୁ ଅଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି, ତାହାକୁ ମଧ୍ୟ ହ୍ରାସ କରିପାରିବେ। ତେବେ ଏବେ ଆସନ୍ତୁ ଆରମ୍ଭ କରିବା 2023 ମସିହାରେ କିପରି ରହିବ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ, ବାର୍ଷିକ ରାଶିଫଳ। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ମହାଗ୍ରହ ଦୀର୍ଘ ଦିନ ଧରି ରହିଥିବାରୁ ଆପଣଙ୍କୁ ବିଭିନ୍ନ ସମୟରେ ମାନସିକ ଚାପ ପ୍ରଦାନ କରୁଥିଲେ, କାର୍ଯ୍ୟରେ ଅସଫଳତା ଆପଣଙ୍କର ଲାଗି ରହୁଥିଲା। କିନ୍ତୁ 2023 ମସିହାର ପ୍ରାରମ୍ଭରୁ, ଯେଉଁ ଜାନୁଆରୀ 17 ତାରିଖରୁ ଆପଣଙ୍କର ରାଶି ପାଇଁ ଭାଗ୍ୟ ସ୍ଥାନକୁ ଗମନ କରୁଛନ୍ତି, ନବମ ସ୍ଥାନକୁ ଗମନ କରୁଛନ୍ତି ଶନି ମହାଗ୍ରହ। ଫଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଅନେକ କାର୍ଯ୍ୟରେ ଆପଣ ଉନ୍ନତି କରିପାରିବେ। ଏହି ବର୍ଷ ଏପ୍ରିଲ 22 ତାରିଖରେ ଆପଣଙ୍କ ରାଶି ପାଇଁ ଏକାଦଶ ସ୍ଥାନକୁ ଗମନ କରୁଛନ୍ତି ବୃହସ୍ପତି। ତେଣୁ ବିଭିନ୍ନ କ୍ଷେତ୍ରରେ ଶୁଭ ଫଳ ବୃହସ୍ପତି ମହାଗ୍ରହ ପ୍ରଦାନ କରିବେ। ଶ୍ଚ ଏକାଦଶୀ ସର୍ବଶୁଭಂ ପ୍ରଦାତି। ଏକାଦଶ ସ୍ଥାନକୁ ବୃହସ୍ପତି ମହାଗ୍ରହଙ୍କର ଗମନ ଆପଣଙ୍କ ରାଶି ପାଇଁ ଅନେକ ଶୁଭ ଫଳ ଆଣିଦେଉଛି। ଅନେକ ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କୁ ଏହି ବର୍ଷ ଅନୁଭୂତ ହେବ। ଏହାପରେ ଅକ୍ଟୋବର 30 ତାରିଖରେ ରାହୁ ଏବଂ କେତୁ ମହାଗ୍ରହ ଆପଣଙ୍କ ଜାତକର ଦଶମ ଓ ପଞ୍ଚମ ସ୍ଥାନକୁ ଗମନ କରୁଛନ୍ତି। ଫଳରେ କର୍ମରେ ଉନ୍ନତି କରିବେ। ଆପଣଙ୍କର ନିଜ ଭିତରେ ରହିଥିବା ପ୍ରତ୍ୟୁତ୍ପନ୍ନମତିତା ବୃଦ୍ଧି ଘଟିବ। ବିଭିନ୍ନ କଳା କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତ ପ୍ରଦର୍ଶନ କରି ବିଭିନ୍ନ ସ୍ତରରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ 2023 ମସିହାଟି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସାମଗ୍ରିକ ଭାବରେ ଉନ୍ନତି ପ୍ରଦାୟକ ହେବ, ଶୁଭ ଫଳ ପ୍ରଦାୟକ ହେବ। ଯେପରି ଜଣାଇଲି କି ଶନି ମହାଗ୍ରହ ଆପଣଙ୍କର ଜାତକରେ ଭାଗ୍ୟ ସ୍ଥାନକୁ ଗମନ କରୁଛନ୍ତି, ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ଗମନ କରୁଛନ୍ତି, ତା ଫଳରେ ଆପଣଙ୍କର ମାନସିକ ଚିନ୍ତା ଦୂର ହେବ। ଫଳରେ ଆପଣଙ୍କର ନିଷ୍ପତ୍ତି ନେବାର ଯେଉଁ ଦକ୍ଷତା ତାହା ବୃଦ୍ଧି ପାଇବ। ଆପଣ ବିଭିନ୍ନ କ୍ଷେତ୍ରରେ ଉପଯୁକ୍ତ ନିଷ୍ପତ୍ତି ନେଇ ନିଜ ଜୀବନକୁ ସଠିକ ଭାବରେ ଦିଗ୍ଦର୍ଶନ ଦେଇପାରିବେ, ସଠିକ ଭାବରେ ଗତି କରିପାରିବେ ଏବଂ ଉନ୍ନତିର ପଥ ନିଜେ ନିଜ ପାଇଁ ଗଠନ କରିପାରିବେ। ଆପଣ ଏହି ବର୍ଷ ଦୂର ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ଲାଭ କରିବେ ଏବଂ ଏହି ବର୍ଷ ଅନେକ ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ଧାର୍ମିକ ସ୍ଥଳକୁ ଗମନ କରିବାରେ ଆପଣ ତୀର୍ଥସ୍ଥାନ ଭ୍ରମଣରେ ମଧ୍ୟ ସମୟ ଏହି ବର୍ଷ ଅତିବାହିତ କରୁଛନ୍ତି।
2023 ମସିହାର ପ୍ରାରମ୍ଭରୁ କର୍ମଜୀବୀମାନେ କର୍ମରେ ଉନ୍ନତି କରିବେ ଏବଂ ଆପଣଙ୍କର ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ପଦୋନ୍ନତି ମଧ୍ୟ ଘଟିପାରେ। କର୍ମ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟିତ ଥିବା ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷର ପ୍ରାରମ୍ଭରୁ ସଫଳତା ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ଶାରୀରିକ ସମସ୍ୟା ସାମାନ୍ୟ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ନଚେତ୍ ଆପଣ କର୍ମ ନିଯୁକ୍ତି କ୍ଷେତ୍ରରେ କର୍ମସଂସ୍ଥାନ, ନୂତନ କର୍ମସଂସ୍ଥାନ କ୍ଷେତ୍ର ଦିଗରେ ସନ୍ଧାନରେ ରହିଥିଲେ ଏହି ବର୍ଷ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଲାଭ ହେବ। ଏହି ବର୍ଷର ପ୍ରଥମ 3 ମାସ ଜାନୁଆରୀ ଏବଂ ଫେବୃଆରୀ ମାର୍ଚ୍ଚ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ। ଆପଣ କର୍ମ କ୍ଷେତ୍ରରେ ଉନ୍ନତି କରିବେ, କଠିନ ପରିଶ୍ରମ କରିବେ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ଲାଭ ହେତୁ ଆପଣଙ୍କର ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ଏହାପରେ ଦ୍ୱିତୀୟ 3 ମାସରେ ଏପ୍ରିଲ, ମେ ଓ ଜୁନ ମାସରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରେମ ବୃଦ୍ଧି ଘଟିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହେତୁ ଆପଣ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେବେ। ଏହି 3 ମାସରେ ଆପଣ ଅନେକ କାର୍ଯ୍ୟ ଆରମ୍ଭ କରିବେ, ଉତ୍ସବାଦୀ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଏହାପରେ ତୃତୀୟ 3 ମାସରେ ମେ, ଜୁନ ଓ ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ। ଏହି ସମୟରେ ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଅକ୍ଟୋବର ମାସରେ ଆପଣ ଉତ୍ସବାଦୀ କାର୍ଯ୍ୟରେ ସଫଳ ଯୋଗଦାନ କରି ଉତ୍ସବାଦୀକୁ ଆପଣ ଠିକ ଭାବରେ ଉପଭୋଗ କରିପାରିବେ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିପାରିବେ। ନଭେମ୍ବର ଓ ଡିସେମ୍ବର ମାସରେ ଯାନବାହନ କ୍ରୟ କରିବା ଦିଗରେ, ଭୂମି କ୍ରୟ କରିବା ଦିଗରେ ଆପଣ ପଦକ୍ଷେପ ଗ୍ରହଣ କରିବେ ଏବଂ ସଫଳ ମଧ୍ୟ ହେବେ। ଏହି ସମୟରେ ଆପଣ ନୂତନ ଭୂମି, ନୂତନ ବାସସ୍ଥାନକୁ ମଧ୍ୟ ଆପଣଙ୍କର ସ୍ଥାନାନ୍ତରିତ ହୋଇପାରେ, ନୂତନ ଭୂମି ମଧ୍ୟ କ୍ରୟ କରିପାରନ୍ତି। ଏହିଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ରହିଛନ୍ତି, ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଠ ପଢ଼ାରେ ସମୟ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ 2023 ମସିହାଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାୟକ ହେବ। ଆପଣ ଯେକୌଣସି ବିଦ୍ୟା ଏହି ବର୍ଷ ଆପଣ ଅଧ୍ୟୟନ କରୁଛନ୍ତି, ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ଆପଣଙ୍କର ପଦୋନ୍ନତି ମଧ୍ୟ ହେଉଛି। ମିଥୁନ ରାଶି ଜାତ ଯେଉଁ ଯୁବକ ଯୁବତୀମାନେ ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଅଛନ୍ତି, ଏହି ବର୍ଷ ଆପଣଙ୍କର ସଫଳ ଭାବରେ ବିବାହ ସମ୍ପନ୍ନ ହେଉଛି। ବ୍ୟବସାୟୀମାନେ ପ୍ରଭାବ ବିସ୍ତାର କରିବେ, ସମଗ୍ର ସମସ୍ତ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ, ଲାଭାନ୍ୱିତ ହେବେ। ଏବଂ ଏହି ବର୍ଷ ମିଥୁନ ରାଶି ଜାତ କୃଷକମାନେ, ମିଥୁନ ରାଶି ଜାତ ଗୃହୀମାନେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। କୌଣସି ପ୍ରକାର ବାଧା ପ୍ରତିବନ୍ଧକ ଆପଣଙ୍କୁ ଏହି ବର୍ଷ ଆପଣଙ୍କୁ କ୍ଷତିଗ୍ରସ୍ତ କରିପାରିବ ନାହିଁ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ନିଜର ସୁଖକୁ ଦୀର୍ଘସ୍ଥାୟୀ କରିବା ପାଇଁ, ଆର୍ଥିକ ଉନ୍ନତିକୁ ଦୀର୍ଘସ୍ଥାୟୀ କରିବା ପାଇଁ ବୁଧବାର ଦିନ ବିଷ୍ଣୁ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତୁ। ବୁଧବାର ଦିନ ଗୋମାତାକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। କୌଣସି ଏକ ଶୁକ୍ଳ ପକ୍ଷର ବୁଧବାରରେ ଏକ ଉତ୍ତମ ମାନର ପାନ୍ନା ରତ୍ନକୁ ଦକ୍ଷିଣ ହସ୍ତର କନିଷ୍ଠ ଆଙ୍ଗୁଠିରେ ଧାରଣ କରନ୍ତୁ। ଆପଣଙ୍କର ଅନେକ ଉନ୍ନତି ଜୀବନରେ ଘଟିବ। ଆସନ୍ତୁ ଆମେ ଆରମ୍ଭ କରିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର 2023 ମସିହାଟି କିପରି ରହିବ। 2023 ମସିହାର ପ୍ରାରମ୍ଭରୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯୋଗକାରକ ମଙ୍ଗଳ ଏକାଦଶ ସ୍ଥାନରେ ଅବସ୍ଥାନ କରୁଥିବାରୁ ଯେଉଁ ବ୍ୟକ୍ତିମାନେ ଆର୍ଥିକ ଦିଗରେ ଅବସାଦଗ୍ରସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି, ସେମାନଙ୍କର ଚିନ୍ତା ଦୂର ହେବ, ଆର୍ଥିକ ଉନ୍ନତି କରିବେ ଏବଂ ଆୟ ଦିଗରେ ଅଭିବୃଦ୍ଧି ଘଟିବ। ଆୟ ଦିଗରେ ସେମାନଙ୍କର ଚେଷ୍ଟା ସମ୍ପୂର୍ଣ୍ଣ ରୂପେ ଫଳବତୀ ହେବ ଏବଂ ଆୟ ଦିଗରେ, ଅର୍ଥ ଉପାର୍ଜନ ଦିଗରେ ଅଧିକରୁ ଅଧିକ ଉନ୍ନତି କରିବେ। ମାତ୍ର ଏହି ସମୟରେ ସେମାନଙ୍କ ପ୍ରେମଜନିତ ସମ୍ବନ୍ଧର କୌଣସି ସ୍ଥାନରେ ବାଧାପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ବିଶୃଙ୍ଖଳା ଦେଖା ଦେଇପାରେ। ଏହି 2023 ମସିହାର ଜାନୁଆରୀ 17 ତାରିଖରେ ଶନି ମହାଗ୍ରହ ଆପଣଙ୍କର ରାଶିର ଅଷ୍ଟମ ସ୍ଥାନକୁ ଗତି କରୁଥିବାରୁ ଶନି ସପ୍ତାହର ଦ୍ୱିତୀୟ ଚରଣରେ ଆପଣଙ୍କର ମାନସିକ ଚାପ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ କୌଣସି ସ୍ଥାନରେ ଆପଣଙ୍କର ଅପବାଦ ଲାଭ କରିବାର ସମ୍ଭାବନା ମଧ୍ୟ ଦେଖାଦେବ। ଏହି ବର୍ଷ ଆପଣଙ୍କୁ କୌଣସି କୌଣସି ସ୍ଥାନରେ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ଚିନ୍ତା ଆପଣଙ୍କ ଜୀବନରେ ଆସିପାରେ। ଏହି ବର୍ଷ ଶନିଙ୍କର ଦୁଷ୍ପ୍ରଭାବ ହେତୁ ଆପଣଙ୍କର ଗୋଡ଼ରେ ଆଘାତ ଲାଗିପାରେ, ଗୋଡ଼ରେ କିଛିଟା ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏହାପରେ ବୃହସ୍ପତି ମହାଗ୍ରହ ଆପଣଙ୍କର ରାଶିର ନବମ ସ୍ଥାନରୁ ଦଶମ ସ୍ଥାନକୁ ଗତି କରୁଥିବାରୁ ଏପ୍ରିଲ 22 ଠାରୁ ମେଷ ରାଶିରେ ରାହୁଙ୍କ ସହ ଯୁକ୍ତ ହୋଇଥିବାରୁ କିଛିଟା ଅଶୁଭ ଫଳ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖାଦେବ। ଉଚ୍ଚସ୍ତରର ପଦାଧିକାରୀଙ୍କ ସହିତ ଆପଣଙ୍କର ମତାନ୍ତର ଘଟିପାରେ। ଏହି ସମୟରେ ଆପଣଙ୍କର ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ଅକ୍ଟୋବର 30 ତାରିଖରେ ରାହୁ ଏବଂ କେତୁ ମହାଗ୍ରହ ଆପଣଙ୍କର ରାଶିର ନବମ ଏବଂ ଚତୁର୍ଥ ସ୍ଥାନକୁ ଯଥାକ୍ରମେ ଗତି କରୁଥିବାରୁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ଉନ୍ନତି ଘଟିବ। ଆପଣଙ୍କର ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବରେ ଅର୍ଥ ବୃଦ୍ଧିର ସମ୍ଭାବନା ରହିଛି। ଅର୍ଥ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି 2023 ମସିହାର ପ୍ରଥମ 3 ମାସରେ ଆପଣଙ୍କର ଜୀବନରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେପରି ଜଣାଇଥିଲି ଯେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ। ମାତ୍ର ଏହି ସମୟରେ ଆପଣଙ୍କର ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତାଜନକ ରହିପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଏହି ସମୟ ମଧ୍ୟରେ ଆପଣଙ୍କର ଉତ୍ସାହ, କାର୍ଯ୍ୟ କରିବାରେ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଏହାପରେ ଏପ୍ରିଲ 22 ଠାରୁ ଅକ୍ଟୋବର 23 30 ପର୍ଯ୍ୟନ୍ତ ଯେଉଁ ସମୟଟା ରହୁଛି, ସେହି ସମୟରେ ପାରିବାରିକ ସମସ୍ୟା ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ହେତୁ ମନ ଚିନ୍ତାଜନକ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ ଏବଂ ଏହିପରି ସମୟରେ ଆପଣ ଏହିସବୁ ସମସ୍ୟାକୁ ସଜାଡ଼ିବାକୁ ଯାଇ ଅଧିକରୁ ଅଧିକ ଚିନ୍ତାଗ୍ରସ୍ତ ରହିପାରନ୍ତି। ଏହି ବର୍ଷ ମେ ମାସରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି। ସେ ସମ୍ପର୍କକୁ ସୁଧାରିବାକୁ ହେଉ କିମ୍ବା କୌଣସି ପ୍ରକାର ମନାନ୍ତର ରହିଥିଲେ ତାହାକୁ ଦୂର କରିବାକୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏହି ବର୍ଷ ମେ ମାସରେ ଆପଣ ନେଇପାରନ୍ତି। ଜୁନ୍ ମାସରେ ଆପଣଙ୍କର ବିଦେଶ ଭ୍ରମଣର ସୁଯୋଗ ଲାଭ ହେବ। ଏହି ବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର କାର୍ଯ୍ୟ କରିବାରେ ଉତ୍ସାହ ବୃଦ୍ଧି ପାଇବ। କିଛି ସାହସିକ ପଦକ୍ଷେପ ନେଇ ଆପଣ କେତେକ ସ୍ଥାନରେ ପ୍ରଶଂସିତ ହେବାର ସମ୍ଭାବନା ମଧ୍ୟ ରହିଛି। ଅକ୍ଟୋବର ମାସରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଫେରିଆସିବ। ଉତ୍ସବଟିକୁ ସୁଖରେ ଆନନ୍ଦ ମନରେ ଅତିବାହିତ କରିବେ। ନଭେମ୍ବର ଓ ଡିସେମ୍ବର ମାସରେ ବୃଦ୍ଧି ଘଟୁଛି। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଯେଉଁ ଯୁବକ ଯୁବତୀମାନେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିବା ନିମନ୍ତେ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଥାନ୍ତି, ସେମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାରଣ ପ୍ରଥମ 3 ମାସକୁ ଛାଡ଼ିଦେଲେ ତାପରେ ଆପଣଙ୍କର ସଫଳତା ଲାଭ ହେବାର ସମ୍ଭାବନା ବହୁତ କମ୍ ରହିଛି। ଯେଉଁ ଯୁବକ ଯୁବତୀମାନଙ୍କର ନୂତନ ବିବାହ କରିବାର ସମୟ ଆସିଯାଇଛି, ସେମାନଙ୍କ ପାଇଁ ସେତେଟା ସମୟ ଅନୁକୂଳ ରହୁନାହିଁ। ତଥା ଯେଉଁମାନଙ୍କର ପାରିବାରିକ ସମସ୍ୟା କିଛିଟା ଦେଖାଦେଇଛି, ତାହା ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ଚିନ୍ତାଜନକ ରହିବ। ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଗତି କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କର ବ୍ୟବସାୟ ଆଶାନୁରୂପ ସଫଳତା ଲାଭ କରିବ ନାହିଁ ଏବଂ କର୍ମକ୍ଷେତ୍ରରେ ଥିବା କର୍ମଜୀବୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ସଂଘର୍ଷମୟ ରହିବ। କର୍କଟ ରାଶିଜାତ ବ୍ୟକ୍ତିମାନେ ନିଜ ଜୀବନର ସମସ୍ତ ଏହିସବୁ ଅଶୁଭ ଫଳକୁ ହ୍ରାସ କରିବା ପାଇଁ, ଶୁଭ ଫଳ ଲାଭ କରିବା ପାଇଁ କ'ଣ କରିବେ ନା, ପ୍ରତ୍ୟେକ ସୋମବାର ଦିନ ଶିବ ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଶିବ ମନ୍ଦିରରେ କ୍ଷୀର ଅର୍ପଣ କରନ୍ତୁ। ଏହି ବର୍ଷ ଆପଣ ପ୍ରତ୍ୟେକ ସୋମବାର ଉପବାସ ରଖିପାରିଲେ ବହୁତ ଭଲ ଫଳ ଲାଭ କରିବେ। ତତ୍ପରେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ସିନ୍ଦୁର ଏବଂ ତେଲ ଅର୍ପଣ କରନ୍ତୁ। ଯଦି ସମ୍ଭବ ହେଉଛି, ଗୋଟିଏ ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିଲେ ଶୁଭ ଫଳ ଲାଭ କରିବେ। ନଚେତ୍ ଏକ ମୋତି, ଉନ୍ନତ ମାନର ମୋତି ମଧ୍ୟ ଆପଣ ମୁଦ୍ରିକା କରି ଧାରଣ କରନ୍ତୁ, ଶୁଭ ଫଳ ଲାଭ କରିବେ। କୌଣସି ସୋମବାର ଦିନ ଆପଣ ଯଦି କ୍ଷୀର, ଅରୁଆ ଚାଉଳ ଏସବୁ ଦ୍ରବ୍ୟ ଯଦି ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଅଶୁଭ ଫଳରେ ହ୍ରାସ ଘଟିବ ଏବଂ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଦ୍ୱାରା ଆପଣଙ୍କର ଶୁଭ ଫଳରେ ବୃଦ୍ଧି ଘଟିବ।